କିଏ କାହାକୁ ହାଣିଦେଲା, କିଏ କାହାକୁ ମାରିଦେଲା, କିଏ କାହାକୁ ରେପ୍ କରିଦେଲା। ତ ଏଇଭଳି ଆକ୍ଟିଭିଟିଜ୍ ଆଜ୍ଞା ଭାରତୀୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଇଭଳି ଆକ୍ଟିଭିଟି ଆଜ୍ଞା ଏଠି ବଢ଼ି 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 ଚାଲିଛି। କିନ୍ତୁ ଏମିତି ଆଜ୍ଞା କୋଉ ବିଧାୟକ କେବେ ନବୀନ ପଟ୍ଟନାୟକଙ୍କ ସମୟରେ ଠେଙ୍ଗା ଧରିକି ବାହାରି ନାହାନ୍ତି ଆଜ୍ଞା। ବାବୁ ସିଂ ମହୋଦୟ, ତାଙ୍କର ମୋ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ, କିନ୍ତୁ ଆଇଡିଓଲୋଜିକାଲି ଆଜ୍ଞା ମୁଁ ତାଙ୍କୁ କେବେ ଆକ୍ସେପ୍ଟ କରିପାରୁନି ଏ ଠେଙ୍ଗା ରାଜନୀତି। ତେଣୁ ଆଜି ଯଦି ସେମାନେ ଠେଙ୍ଗା ଧରି ବାହାରୁଛନ୍ତି, କାଲି ସକାଳେ ଆମେ ଠେଙ୍ଗା ଧରି ବାହାରିବୁ। ଆଇନ କାନୁନ ପ୍ରଶାସନ ଆଉ ଠିକ ନିୟନ୍ତ୍ରଣରେ ରହିବ ତ? ଦେଖନ୍ତୁ, 2014 ମସିହାରେ ଭାରତୀୟ ଜନତା ପାର୍ଟିର ସେଣ୍ଟରରେ ସରକାର ଆସୁ କି 2024 ମସିହାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ, ଦେଖିବେ କେଉଁଭଳି ଭାବେ କ୍ରମାଗତ ଭାବେ ସେଣ୍ଟରରେ ହେଉ କି ଓଡ଼ିଶାରେ ହେଉ କ୍ରାଇମ୍ ଆକ୍ଟିଭିଟି ଆଜ୍ଞା ବଢ଼ି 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 ଚାଲିଛି। ଆପଣ ଦେଖିବେ, ଆପଣମାନେ ବି ନ୍ୟୁଜ୍ କରୁଥିବେ ଯେ ପ୍ରତିଦିନ ଆଜ୍ଞା କୌଣସି ନା କୌଣସି ଜାଗାରେ ଓଡ଼ିଶାର କିଏ କାହାକୁ ହାଣିଦେଲା, କିଏ କାହାକୁ ମାରିଦେଲା, କିଏ କାହାକୁ ରେପ୍ କରିଦେଲା। ତ ଏଇଭଳି ଆକ୍ଟିଭିଟିଜ୍ ଆଜ୍ଞା ଭାରତୀୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଇଭଳି ଆକ୍ଟିଭିଟି ଆଜ୍ଞା ଏଠି ବଢ଼ି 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 ଚାଲିଛି। 2 ଦିନ ପୂର୍ବରୁ ଆପଣ ଦେଖିବେ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଗୋଟେ ଠେଙ୍ଗା ରାଜନୀତି ଆଜ୍ଞା ଆରମ୍ଭ କରିଛନ୍ତି। ଠେଙ୍ଗା ରାଜନୀତି କରିକି ସିଏ ଆଜ୍ଞା ଓଡ଼ିଶା ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କର ଆଜ୍ଞା ପ୍ରଶାସନ ଉପରେ ଭରସା ନାହିଁ। ଆପଣ ଦେଖିବେ, ବ୍ୟକ୍ତି ମାନେ ସାଧାରଣତଃ ଦେଖିବେ ଯେ ବିରୋଧୀ ଦଳ ଯେଉଁମାନେ ଥାଆନ୍ତି, ତାଙ୍କର ସରକାର ପ୍ରଶାସନ ଉପରେ ଭରସା ନଥାଏ କି ପୋଲିସ ପ୍ରଶାସନ ଉପରେ ଭରସା ନଥାଏ। ତେଣୁ ସେମାନେ ଆନ୍ଦୋଳନ କରିବା ପାଇଁ ଯାଇକି କୌଣସି ଗୋଟେ ଷ୍ଟେପ୍ ନିଅନ୍ତି କି ଏଇଭଳିଆ ପଦକ୍ଷେପ ନିଅନ୍ତି। କିନ୍ତୁ ସରକାରୀ ଦଳ ଜଣେ ବିଧାୟକ, ଜଣେ ଏକାମ୍ରର ବିଧାୟକ, ଭୁବନେଶ୍ୱରର ଜଣେ ବିଧାୟକ ଏଇଭଳି ଠେଙ୍ଗା ରାଜନୀତି କରିକି ମାନେ ଗୁଣ୍ଡାଗର୍ଦି କରିବା ପାଇଁ ଅଲଗା ଲୋକଙ୍କୁ ଆଜ୍ଞା ପ୍ରୋତ୍ସାହନ ଦେଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଅଶ୍ଳୀଳତାକୁ ଆଜ୍ଞା କେହି ବି ଆମେ ଆକ୍ସେପ୍ଟ କରୁନୁ, କେହି ବି ଭଦ୍ର ସମାଜ ଆଜ୍ଞା ଆକ୍ସେପ୍ଟ କରୁନି। ଯଦି ଆପଣ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଖଣ୍ଡଗିରି ଯାତ୍ରାରେ, ତେବେ ଆପଣଙ୍କ ହାତରେ ପୋଲିସ ପ୍ରଶାସନ ଅଛି, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ଆପଣଙ୍କ ସରକାର ଚାଲିଛି। ତେଣୁ ଆପଣ ଚାହିଁଲେ ଗୋଟେ କମିଟି ତିଆରି କରିପାରିବେ ଏବଂ ଯେଉଁ ଯାତ୍ରା ପାର୍ଟି ସେଇ ଅଶ୍ଳୀଳତାକୁ ପ୍ରମୋଟ କରିବ, ତାଙ୍କ ବିରୁଦ୍ଧରେ ଆପଣ ଆକ୍ସନ୍ ନେଇପାରିବେ। କିନ୍ତୁ ଆପଣ ତା ନ କରି ଆପଣ ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି ଯେ ଆମର ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ଆମର ଆଜ୍ଞା ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ତେଣୁ ଆମର ଯେହେତୁ ଭରସା ନାହିଁ, ଆମେ ଆଜ୍ଞା ନିଜେ ଠେଙ୍ଗା ଧରି ବାହାରିଛୁ। ତେଣୁ ମୁଁ କହିବା ପାଇଁ ଚାହେଁ, ବାବୁ ସିଂ ମହୋଦୟ, ତାଙ୍କର ମୋ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ, କିନ୍ତୁ ଆଇଡିଓଲୋଜିକାଲି ଆଜ୍ଞା ମୁଁ ତାଙ୍କୁ କେବେ ଆକ୍ସେପ୍ଟ କରିପାରୁନି ଏ ଠେଙ୍ଗା ରାଜନୀତି। ଯଦି ଦେଖିବେ, ଏଠି ଗୋଟେ ସାତ ଖୁନ ମାପର ସରକାର ଚାଲିଛି। ଯଦି ଭାରତୀୟ ଜନତା ପାର୍ଟି ଗୋଟେ ଜିନିଷ କରୁଛି, ତାଙ୍କ ପାଇଁ ସେଇଟା ଠିକ୍, କିନ୍ତୁ ଯଦି ବିରୋଧୀ ଦଳର କୌଣସି ଲୋକ ଏଇଭଳିଆ ଜିନିଷ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯାଉଛି ଏବଂ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଉଛି। ତେଣୁ ଆମେ ବାବୁ ସିଂ ମହୋଦୟ, ଯିଏକି ଆଜ୍ଞା ବିଧାୟକ ଏକାମ୍ର, ତାଙ୍କୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ଆପଣ ଆଜି ଠେଙ୍ଗା ଧରିକି ବାହାରିଛନ୍ତି, କାଲି ସକାଳେ ଯଦି ବିରୋଧୀ ଦଳ ଠେଙ୍ଗା ଧରିକି ବାହାରିବେ, ଆପଣ ହୁଏତ ତାଙ୍କୁ ଜେଲ୍ ଭିତରେ ପୁରେଇବା ପାଇଁ ପଛଘୁଞ୍ଚା ଦେବେନି। ତେଣୁ ମୁଁ ବାବୁ ସିଂଙ୍କୁ ଅନୁରୋଧ କରୁଛି, ଯେ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ଆପଣ ଏଇଭଳିଆ ମେସେଜ ଓଡ଼ିଶାବାସୀକୁ ନ ଦିଅନ୍ତୁ। କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଆପଣ ଏହାକୁ ବିହାର ନ କରନ୍ତୁ। ଏଠି ଓଡ଼ିଶାରେ ସମସ୍ତ ଲୋକ, ଆପଣ ଯଦି ସାଧାରଣତଃ ମେସେଜ ଦେବାକୁ ଚାହିଁବେ, ଅଶ୍ଳୀଳତାକୁ ଆଜ୍ଞା କେହି ଆକ୍ସେପ୍ଟ କରୁନାହାନ୍ତି। ଯଦି ଅଶ୍ଳୀଳତା ବନ୍ଦ କରିବା ପାଇଁ ଆପଣ ସାଧାରଣ ଲୋକଙ୍କୁ ଅପିଲ କରିବେ, ଆପଣ ଯେଉଁ ଯାତ୍ରା କମିଟି ଅଛି ତାଙ୍କୁ ଯଦି ଅପିଲ କରିବେ, ହୁଏତ ସେଇ ଜିନିଷଟା ଆପଣଙ୍କ ସୁରୁଖୁରୁରେ ହେଇଯାଇପାରେ, କାରଣ ଆପଣଙ୍କ ହାତରେ ଆଇନ, ଆପଣଙ୍କ ହାତରେ ପ୍ରଶାସନ। କିନ୍ତୁ ଆପଣ ତାହା ନ କରି ଆପଣ ଗୁଣ୍ଡାଗର୍ଦି, ଏଠି ଓଡ଼ିଶାରେ ଗୁଣ୍ଡାଗର୍ଦିକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି। ଏହା ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେନି କି ଆପଣଙ୍କ ଏ ମେସେଜକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେନି। ଦେଖନ୍ତୁ, 24 ବର୍ଷର ସରକାରରେ ଆପଣ ଦେଖିନଥିବେ ଗୋଟେ ବିଧାୟକ ଥାନା ମାନେ ପ୍ରଶାସନ ଉପରେ ଭରସା ହରେଇକି ନିଜେ ଆଜ୍ଞା ଠେଙ୍ଗା ଧରି ଯିବେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମ୍ୟାନେଜ କରିବା ପାଇଁ। 24 ବର୍ଷ ଭିତରେ ଯାହା ବି ଯୋଉଠି ବି ଆଜ୍ଞା ଏଇଭଳିଆ ଅଭିଯୋଗ ଆସିଛି, ସେଠି ଆଜ୍ଞା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ତାଙ୍କର ନେତୃତ୍ୱରେ ଆଜ୍ଞା ସେଇ ଯେଉଁ ଆପଣଙ୍କର ମାନେ କମ୍ପ୍ଲେଣ୍ଟକୁ ଦୃଢ଼ ଭାବରେ ନିଆଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଆକ୍ସନ ନିଆଯାଇଛି। ଯେଉଁ ପୋଲିସଟି ଆଜ୍ଞା ନେଉଛନ୍ତି, ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏମିତି ଆଜ୍ଞା କୋଉ ବିଧାୟକ କେବେ ନବୀନ ପଟ୍ଟନାୟକଙ୍କ ସମୟରେ ଠେଙ୍ଗା ଧରିକି ବାହାରି ନାହାନ୍ତି ଆଜ୍ଞା। ତେଣୁ ଆଜି ଯଦି ସେମାନେ ଠେଙ୍ଗା ଧରି ବାହାରୁଛନ୍ତି, କାଲି ସକାଳେ ଆମେ ଠେଙ୍ଗା ଧରି ବାହାରିବୁ। ଆଇନ କାନୁନ ପ୍ରଶାସନ ଆଉ ଠିକ ନିୟନ୍ତ୍ରଣରେ ରହିବ ତ? ତେଣୁ ମୋର କହିବା କଥା ହେଉଛି, ଆପଣ ଜଣେ ବିଧାୟକ, ଆପଣ ଜଣେ ସରକାରୀ ଦଳର ବିଧାୟକ ଆଜ୍ଞା, ଆପଣ ବିରୋଧୀ ଦଳର ବିଧାୟକ ନୁହେଁ, ଆପଣ ସରକାରୀ ଦଳର ବିଧାୟକ। ତେଣୁ ଏଇଭଳି କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାବାସୀ ଆପଣଙ୍କୁ ଉଚିତ ଜବାବ ଦେବେ। ସିଏ ଆଜ୍ଞା ନିଜ ଡିସିସନ୍ ନିଜେ କେବେ ନେଇପାରନ୍ତିନି। ପ୍ରତ୍ୟେକ ଡିସିସନ୍ ନେବା ପାଇଁ ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼େ ଆଜ୍ଞା। ଆପଣ କ'ଣ ଆଶା କରାଯାଇପାରିବେ? ଆପଣ ଦେଖିବେ, କିଛି ଦିନ ତଳେ ଗଭର୍ଣ୍ଣରଙ୍କ ପୁଅ ଏଠି ଗୋଟେ ଓଡ଼ିଆ ପୁଅକୁ, ଓଡ଼ିଆ ଅସ୍ମିତା ନାଁରେ ଯେଉଁ ସରକାର ଆସିଛି, ଗୋଟେ ଓଡ଼ିଆ ପୁଅକୁ ଛେପ ଚଟେଇଲେ। ତାଙ୍କ ବିରୁଦ୍ଧରେ ଆଜି କ'ଣ ଆକ୍ସନ୍ ନିଆଯାଇଛି? ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନାହିଁ, କିନ୍ତୁ ଏମାନେ ଗୁଣ୍ଡାଗର୍ଦି କରିବା ପାଇଁ ଆଜ୍ଞା ଠେଙ୍ଗା ଧରିକି ବାହାରୁଛନ୍ତି ଗୁଣ୍ଡାଗର୍ଦି କରିବା ପାଇଁ। ତେଣୁ ତାଙ୍କ ଲୋକ ଯଦି କୌଣସି ଗୋଟେ ଘଟଣା କରିବେ ଆଜ୍ଞା, ତାଙ୍କୁ ଚପା ଦିଆଯାଉଛି। କିନ୍ତୁ ଗୋଟେ ସାଧାରଣ ଲୋକଟେ ଯଦି ଏଠି କୌଣସି ଆକ୍ଟିଭିଟି କରୁଛି, ସେଠି ଆଜ୍ଞା ତା ବିରୁଦ୍ଧରେ ଆକ୍ସନ ନିଆଯାଉଛି। ଏଠି ବିରୋଧୀ ଦଳର ଲୋକଙ୍କୁ ସ୍ୱର ଚପା ଯାଉଛି ଆଜ୍ଞା। ଯୋଉଠିକି ଆପଣଙ୍କର ସରକାରୀ ଦଳର ଲୋକ କଲେ ତାକୁ ସାବାସୀ ଦିଆଯାଉଛି ଆଜ୍ଞା। ଆମେ ଏକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଜ୍ଞା।